ହ୍ୟାଲୋ ଗାଇଜ୍, ମୁଁ ସିଲୁ। Welcome to my fresh video. ଆପଣମାନେ ତ ସର୍ଟରେ ଜାଣିଥିବେ, ସର୍ଟ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଆମେ ପୁରୀ ଯାଉଛୁ। ମୁଁ ପୁରୀର ଜର୍ଣ୍ଣିଟା ଏଇ ଲଙ୍ଗ୍ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆମେ ପହଞ୍ଚି ଯାଇଥିଲୁ ଯାଇକି କେନ୍ଦୁଝର ଷ୍ଟେସନ୍। ଆଉ କ'ଣ କହିବି, ଟ୍ରେନ୍ ଏତେ ଭିଡ଼, ଏତେ ଭିଡ଼, ଆଉ ଆମମାନଙ୍କ ସ୍ଥାନ କେଉଁଠି ଆପଣମାନେ ଲାଇଟ୍କୁ ଦେଖିକି ବୁଝିଯାଆନ୍ତୁ। ମୁଁ ଆଉ ବେଶୀ କିଛି କହିବିନି। ଯାହା ଯେମିତି ହଉ, ଆମେ ତ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟେସନ୍, ଯେଉଁଟାକି ମାନେ 10 ଘଣ୍ଟା କି 12 ଘଣ୍ଟା। ଏଇଠି ପ୍ଲାଟଫର୍ମରେ ଦେଖନ୍ତୁ, ମୁଁ ଏଇଟା କ୍ଲିପ୍ ନେଇଥିଲି ଯେଉଁଠିକି, କିନ୍ତୁ ପରେ ଆମର ସ୍ଥାନ ବି ସେଇଠି ହିଁ ପଡ଼ିଲା। ଏଇଠି ଦେଖନ୍ତୁ, ମୋତେ ବି ଛୋଟବେଳେ ମୋ ବାପା ଏମିତି କାଖେଇକି ଯାତ୍ରା ବୁଲେଇ ଦେଉଥିଲେ। ତ ଏଇଟା ମୁଁ ଟିକେ କ୍ଲିପ୍ ନେଇଯାଇଥିଲି ଏଇଥିପାଇଁ ହିଁ। ଯେଉଁମାନେ ବି ଏଇ ଡିସେମ୍ବର ତ ଏଇଟା ଲାଷ୍ଟ ସରିଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ ଭିତରେ ଯେଉଁମାନେ ଆସୁଛନ୍ତି, ରୁମ୍ ବୁକିଂ କରିକି ଆସନ୍ତୁ। ଆଗରୁ ଆସିକି ଏଇଠି ବୁକିଂ କରିବି କହିଲେ ହେବନି, କାରଣ ଏବେ ଚାଲିଛି ପିକନିକ୍ ଟାଇମ୍, ତ ଏବେ ଭିଡ଼ ହିଁ ରହିବ। ସକାଳୁ ସକାଳୁ 4ଟାରୁ ଆମେ ରେଡ଼ି ହେଇକି ପଳେଇ ଆସିଲୁ ଦର୍ଶନ ପାଇଁ, ଯାଇକି ଦିଦିମାନେ ଦର୍ଶନ କରିବା ପାଇଁ ଭିତରକୁ ଗଲେ, ଆମେ ବାହାରେ ଥିଲୁ। ତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଟିକେ ଭ୍ୟୁ, 4ଟାର ଭ୍ୟୁ କେମିତି ଦେଖନ୍ତୁ, ସୁନ୍ଦର ଲାଗୁଛି ପୁରା ଲାଇଟ୍ ଲାଇଟ୍। ତ ଦର୍ଶନ କରିକି ସାରିକି ଆମେ ଚାଲି ଆସିଥିଲୁ। ଏଇଟା ହେଉଛି ବାହାରର ଭ୍ୟୁ, ଯେଉଁଠିକି ସୁନ୍ଦର ସୁନ୍ଦର ଜିନିଷ ସବୁ ଏଗୁଡ଼ାରେ ଥାଏ। ଆମେ ଏଠି କିଛି ଚୁଡ଼ି ବି ଆଣିଲୁ ଘରକୁ। ତାପରେ ଆମେ ରୁମ୍କୁ ଆସିକି ବିଚ୍ ଗାଧେଇ ଫାଧେଇକି ଆମେ ପଳେଇଲୁ ରୁମ୍କୁ। ଖିଆପିଆ ସାରିକି ଆମେ ପୁଣି ନାଇଟ୍ରେ ଆସିଥିଲୁ। ବିଚ୍ ଭିଡ଼ିଓ ମୁଁ ପରେ ପାର୍ଟ 2ରେ ଆଣିବି। ଆପଣମାନେ ଏଇଟା ନାଇଟ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ। ନାଇଟ୍ରେ ବି ଆମେ ଯାଇଥିଲୁ, ଯେଉଁଟାକି ଆମେ ମର୍ଣ୍ଣିଂରେ ଯାଇଥିଲୁ ଆମେ ସାମ୍ନା ପଟେ ହିଁ, ଆଉ ନାଇଟ୍ରେ ଆମେ ଟିକେ ସେ ପଛପଟେ ଯେଉଁ ପଟେ କି ଫୋନ୍ ହେଲା ଆଉ ସେପଟେ ଯାଇଥିଲୁ। କିଛି ଫଟୋ ଆମେ ରୁମ୍ଟା ପାଖରେ ଥିଲା, ତ ଆମକୁ ଆଉଟଫିଟ୍ ଚେଞ୍ଜ କରିବା ପାଇଁ ସହଜ ହେଉଥିଲା। ଆମେ ଯାଉଥିଲୁ, ଆଉଟଫିଟ୍ ଚେଞ୍ଜ କରିକି ପୁଣି ପଳେଇ ଆସୁଥିଲୁ। ଆପଣମାନେ ଯଦି ନାଇଟ୍ର ଭ୍ୟୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନ୍ଦିର ପାଖରେ ଆପଣ ରୁମ୍ ନେଇପାରିବେ। ସେଠି ପ୍ରାୟ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରୁମ୍ ମିଳିଯିବ ଆପଣମାନଙ୍କୁ।
ଭିଡ଼ିଓଟି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା।